ଧାମନଗର ବିଜେଡିରେ ଅସନ୍ତୋଷ। କାଲି ନାମାଙ୍କନ ଭରିବେ ରାଜୁ ଦାସ। ଦିନ ତମାମ ଛକା ପଞ୍ଝା ଓ ଅଜ୍ଞାତବାସ ପରେ ସନ୍ଧ୍ୟାରେ ଘରକୁ ଫେରିଛନ୍ତି ଧାମନଗର ବିଜେଡି ନେତା ରାଜୁ ଦାସ। ଆଉ ଘରକୁ ଫେରିବା ପରେ ଗଣମାଧ୍ୟମ ସାମ୍ନାକୁ ଆସି ଶୁକ୍ରବାର ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଭରିବେ ବୋଲି କହିଛନ୍ତି।
10ଟା ସମର୍ଥକ ସାଙ୍ଗରେ ଯିବେ।
ଲୋକଙ୍କ ପରାମର୍ଶ ନେଉଛି, କ'ଣ କହିବେ ତାପରେ।
ଭାଇରାଲ ରାଜୁ ଦାସଙ୍କ ଲୁହ ଭିଜା ଚିଠି। ଚିଠିରେ ଧାମନଗରବାସୀଙ୍କୁ କୋହ ଭରା ନିବେଦନ। ଧାମନଗର ଉପନିର୍ବାଚନ ପାଇଁ ଅବନ୍ତୀ ଦାସଙ୍କୁ ବିଜେଡି ପ୍ରାର୍ଥୀ ଘୋଷଣା କରିବା ପରେ ସୋସିଆଲ ମିଡିଆରେ ଭାଇରାଲ ହେଉଛି ଏହି ଚିଠି। ଚର୍ଚ୍ଚା ହେଉଛି, ଅବନ୍ତୀଙ୍କୁ ଟିକେଟ୍ ମିଳିବା ପରେ ବିଜେଡି ଟିକେଟ୍ ଆଶାୟୀ ପ୍ରାର୍ଥୀ ରାଜୁ ଦାସ ଧାମନଗରବାସୀଙ୍କ ଉଦ୍ଦେଶ୍ୟରେ ଏହି ଚିଠି ଲେଖିଛନ୍ତି। ଚିଠିରେ ଲେଖିଛନ୍ତି,
2014ରେ ମୋତେ ଟିକେଟ୍ ଦେବେ ଦେବେ କହି ଦେଲେ ନାହିଁ। ମୁଁ କିନ୍ତୁ ବିଜେଡି ଦଳରେ ଶୃଙ୍ଖଳିତ ହୋଇ ରହିଲି। 2019ରେ ମୋତେ ଟିକେଟ୍ ଦେଇଥିଲେ ବି ଲାଗିପାତି ମୋତେ ହରେଇଦେଲେ। ଯେଉଁମାନେ ମୋତେ ହରେଇଥିଲେ, ସେମାନେ ବିଜେଡି ଛାଡ଼ି ବିଜେପିରେ ମିଶି ଭଲରେ ଅଛନ୍ତି। 2022 ଉପନିର୍ବାଚନରେ ସମସ୍ତ ପ୍ରକାରର ସଂଗଠନ ଥିଲେ ବି କିଛି ନେତାଙ୍କ ସ୍ୱାର୍ଥ ପାଇଁ ମୋତେ ମାରିଦିଆଗଲା।
କିନ୍ତୁ ଚିଠିକୁ ନେଇ ଗଣମାଧ୍ୟମ ପ୍ରତିନିଧିଙ୍କ ପ୍ରଶ୍ନର କୌଣସି ଉତ୍ତର ଦେଇନାହାନ୍ତି ରାଜୁ ଦାସ।
ଚିଠିଟା ଆପଣଙ୍କର ଭାଇରାଲ ହେଉଛି।
ସୋସିଆଲ ମିଡିଆରେ ବିଦ୍ରୋହ। ରାଜୁ ଦାସଙ୍କ ସମର୍ଥନରେ ଏକାଠି ସମର୍ଥକ। ରାଜୁ ଦାସଙ୍କୁ ଟିକେଟ୍ ନ ମିଳିବା ପରେ ତାଙ୍କ ସମର୍ଥକମାନେ ସକାଳୁ ସକାଳୁ ଆରମ୍ଭ କରିଦେଇଥିଲେ ବିଦ୍ରୋହ। ଆଉ ମାଧ୍ୟମ ବନିଥିଲା ସୋସିଆଲ ମିଡିଆ। ରାଜୁଙ୍କ ସମର୍ଥନରେ ପୋଷ୍ଟ କରି ଦଳୀୟ ନିଷ୍ପତ୍ତିକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି। ରାଜେନ୍ଦ୍ର ଦାସ ଫ୍ୟାନ୍ କ୍ଲବ ପକ୍ଷରୁ ଏକ ପୋଷ୍ଟ କରି କୁହାଯାଇଛି ଯେ ଆସନ୍ତାକାଲି ରାଜୁ ଦାସ ସ୍ୱାଧୀନ ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବେ। ଏଥିପାଇଁ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ନିବେଦନ। କେବଳ ସୋସିଆଲ ମିଡିଆରେ ନୁହେଁ, ରାଜୁ ଦାସଙ୍କ ସମର୍ଥକମାନେ ଗଣମାଧ୍ୟମ ସମ୍ମୁଖରେ ବି ସମାନ କଥା କହିଛନ୍ତି।
ଆମେମାନେ ଚାହୁଁଛୁ, କର୍ମୀମାନେ ଚାହୁଁଛୁ, ସିଏ ସ୍ୱାଧୀନ ଭାବରେ ପ୍ରାର୍ଥୀପତ୍ର ଦାଖଲ କରନ୍ତୁ, ନହେଲେ ଦଳ କାଲି ପର୍ଯ୍ୟନ୍ତ ସମୟ ଅଛି, ପୁନର୍ବାର ତାଙ୍କ ବିଷୟରେ ବିଚାର କରନ୍ତୁ।
ଆଜ୍ଞା, ଆମେ ସ୍ୱାଧୀନରେ ନମିନେସନ୍ କରିମୁ। ଆମେ ଦେଖେଇଦେମୁ ଇଏ ଧାମନଗର ନିର୍ବାଚନ ମଣ୍ଡଳୀର ରାଜୁବାବୁର ସମର୍ଥକ କେତେ ଅଛନ୍ତି, ଆମେ ଆଗାମୀ ଦିନରେ ଦେଖେଇଦେବୁ।
ରାଜୁ ଦାସ ଅସନ୍ତୁଷ୍ଟ ଥିବା ଚର୍ଚ୍ଚା ଭିତରେ ତାଙ୍କ ସହ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ କୌଣସି ଯୋଗାଯୋଗ ହୋଇପାରିନଥିଲା। ଫୋନ୍ ବି ଲାଗିନଥିଲା। ଚର୍ଚ୍ଚା ହେଉଥିଲା, ରାଜୁ ଦାସ ଅସନ୍ତୁଷ୍ଟ ଥିବାରୁ ସେ ଅଜ୍ଞାତବାସରେ ଚାଲିଯାଇଛନ୍ତି ଆଉ ପରବର୍ତ୍ତୀ ରଣନୀତି ପ୍ରସ୍ତୁତ କରୁଛନ୍ତି। କିନ୍ତୁ ଦଳ ଭିତରେ କୌଣସି କନ୍ଦଳ ନଥିବା କହିଛନ୍ତି ମନ୍ତ୍ରୀ ଅତନୁ ସବ୍ୟସାଚୀ।
ବିଜୁ ଜନତା ଦଳର ନେତା ହେଉଛନ୍ତି, ସର୍ବମାନ୍ୟ ନେତା ହେଉଛନ୍ତି ନବୀନ ପଟ୍ଟନାୟକ। ଏ ଦଳ ଗୋଟେ ଶୃଙ୍ଖଳିତ ଦଳ ଏବଂ ଏ ଦଳ ଆମ କିଭଳି ଭାବରେ ସାଧାରଣ ଲୋକଙ୍କ ସହିତ ଯେଭଳି ଭାବରେ ରହିଛି, ଲୋକଙ୍କର ଶ୍ରଦ୍ଧା ସ୍ନେହକୁ ନେଇକରି ଇଏ ଜିତାପଟ ସବୁ ନିର୍ବାଚନ ହେଇଛି, ଏ ନିର୍ବାଚନରେ ହେବ।
ବୁଧବାର ଅବନ୍ତୀଙ୍କୁ ପ୍ରାର୍ଥୀ ଘୋଷଣା କରାଯିବା ପରେ ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ସହ ଅବନ୍ତୀ ଓ ରାଜୁ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ। ଆଉ ଅବନ୍ତୀ ତାଙ୍କର ସମ୍ପର୍କୀୟ ବୋଲି କହିଥିଲେ।
ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସୁପ୍ରିମୋ, ଯେ ମିଶନ ଶକ୍ତିରୁ ଯାହାଙ୍କୁ ଆମେ ତିହିଡ଼ି ପଞ୍ଚାୟତ ସମିତିର ଅଧ୍ୟକ୍ଷ କରେଇଥିଲୁ, ତାଙ୍କୁ ଆଜି ପୁଣି ପୁନର୍ବାର ଆସ୍ଥା କରିଥିବାରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି। ଯେ ମୋ ନିଜ ସମ୍ପର୍କୀୟ ଏବଂ ମୁଁ ତାଙ୍କୁ ମଧ୍ୟ ପଞ୍ଚାୟତ ସମିତିର ଅଧ୍ୟକ୍ଷା କରେଇଥିଲି ଏବଂ ସେଥିରେ ସମ୍ପୂର୍ଣ୍ଣ ସହଯୋଗ ରହିବ।
ହେଲେ ଭୁବନେଶ୍ୱରରୁ ଫେରିଯିବା ପରେ ବିଳମ୍ବିତ ରାତିରେ ଧାମନଗରସ୍ଥିତ ବାସଭବନରେ ସମର୍ଥକଙ୍କ ସହିତ ବୈଠକ କରିଥିଲେ। ଆଉ ସମର୍ଥକଙ୍କ ସହ ଆଲୋଚନା ପରେ ସ୍ୱାଧୀନ ପ୍ରାର୍ଥୀ ହେବାକୁ ନିଷ୍ପତ୍ତି ନେଇଥିବା ଚର୍ଚ୍ଚା ହେଉଛି। ଭଦ୍ରକରୁ ଶଶିଭୂଷଣ ସ୍ୱାମୀ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୟଙ୍କ ସହ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
Patra Electronics, creating better lifestyle.